ନମସ୍କାର, ମୁଁ ଡକ୍ଟର ଅସୀମ କୁମାର ମହାନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ କହୁଛି। ଆମେ ବର୍ତ୍ତମାନ ସଞ୍ଜୀବନୀ ହସ୍ପିଟାଲ ଝାରସୁଗୁଡ଼ାରେ ଅଛୁ। ସଞ୍ଜୀବନୀ ହସ୍ପିଟାଲ ଝାରସୁଗୁଡ଼ାର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ହସ୍ପିଟାଲ। ଆମ ହସ୍ପିଟାଲରେ ବର୍ତ୍ତମାନ ପାଖାପାଖି ସମସ୍ତ ପ୍ରକାର ଇମର୍ଜେନ୍ସି ବିଭାଗ ବିଶେଷଜ୍ଞମାନେ ଉପସ୍ଥିତ ଅଛନ୍ତି। ଯଥା ମେଡ଼ିସିନରେ ମୁଁ ଅଛି, ଡକ୍ଟର ଏ କେ ମହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି, ଗାଇନୋକୋଲୋଜିଷ୍ଟ ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ଆନାସ୍ଥେସିଆ କର୍ଣ୍ଣେଲ ଜିମି ଅଛନ୍ତି ଏବଂ RMO ମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମସ୍ତ ପ୍ରକାରର ସାଧାରଣ ଏବଂ ଇମର୍ଜେନ୍ସି ଚିକିତ୍ସା ପାଇଁ ଆମର ସୁବିଧା ଅଛି ହସ୍ପିଟାଲରେ। ହସ୍ପିଟାଲର ଆଉଟଡୋର୍ ସକାଳେ 4 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଖୋଲା ରହେ। ସକାଳେ 9:30ରୁ 12:30 ଆଉ ସନ୍ଧ୍ୟାବେଳେ 5ଟାରୁ 7ଟା। ତାପରେ ଆଉଟଡୋର୍ ସରିଗଲା ପରେ 24 ଆୱାର୍ସ, 24 ଘଣ୍ଟା ଆମର ହସ୍ପିଟାଲର ଇମର୍ଜେନ୍ସି ବା କ୍ୟାଜୁଆଲିଟି ଯାହାକୁ କୁହାଯାଏ, ସେଇଟା ଚାଲୁଥାଏ ଏବଂ ଯେତେବେଳେ କୌଣସି ବିଶେଷଜ୍ଞଙ୍କର, ସ୍ପେଶାଲିଷ୍ଟଙ୍କ ଆବଶ୍ୟକତା ପଡ଼େ, ସେମାନଙ୍କୁ ଡକାଯାଇ ଚିକିତ୍ସା କରାଯାଏ। ବର୍ତ୍ତମାନ ରିସେଣ୍ଟଲି ଆମର ହସ୍ପିଟାଲ ନୂଆ ଆଡ଼ିସନ୍ ହେଇଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ICU। ICU ବର୍ତ୍ତମାନ ପ୍ରଥମ ଅବସ୍ଥାରେ ପାଞ୍ଚଟି ବେଡ଼୍ର ଫଙ୍କସନ୍ କରିବ ଏବଂ ପ୍ରତ୍ୟେକ ବେଡ଼୍ର bed head monitor, multipara monitor, ventilator, defibrillator ଏବଂ ସେଣ୍ଟ୍ରାଲ ଅବଜରଭେସନ୍ ଅଛି ଏବଂ ସେଠାରେ ତା ଦାୟିତ୍ୱରେ କ୍ୱାଲିଫାଏଡ଼୍ ସ୍ପେଶାଲିଷ୍ଟ ଏବଂ ରେସିଡେଣ୍ଟ ମଧ୍ୟ ଆଭେଲେବଲ୍ ଅଛନ୍ତି। ତାପରେ ସମସ୍ତ ବିଭାଗର ଆଇସିୟୁରେ ଥିବା ଗୁରୁତର ଜଟିଳ ରୋଗୀଙ୍କ ଚିକିତ୍ସା ପାଇଁ ମେଡ଼ିସିନ, ସର୍ଜରୀ, ଆନାସ୍ଥେସିଆ ଯେଉଁ ତିନିଟା ମେନ୍ ଇମ୍ପୋର୍ଟାଣ୍ଟ ବିଷୟ ଦରକାର, ତା'ର ସ୍ପେଶାଲିଷ୍ଟ ମାନେ ଆଭେଲେବଲ୍ ଅଛନ୍ତି। ICU ବ୍ୟତୀତ ଆମର ଜେନେରାଲ ୱାର୍ଡ଼ ଅଛି, କେବିନ୍ ଅଛି, ଯାହାକୁ ଆମେ କହୁଛୁ କ୍ଲାସିକ୍ କହୁଛୁ, ଡିଲକ୍ସ କହୁଛୁ ଆଉ ଜେନେରାଲ ୱାର୍ଡ଼ କହୁଛୁ, male general ward, female general ward ଏବଂ କ୍ୟାଜୁଆଲିଟି। ତ ଏସବୁ ମିଶି ଗୋଟିଏ କମ୍ପ୍ଲିଟ୍ ହସ୍ପିଟାଲ ୟୁନିଟ୍ ଏଇଟା ଝାରସୁଗୁଡ଼ାରେ ବର୍ତ୍ତମାନ ଫଙ୍କସନ୍ କରିବାକୁ ଲାଗି ଆରମ୍ଭ ହେଇଛି ଫୁଲ୍ ଫ୍ଲେଜେଡ଼ଲି ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମର ଯେତିକି ପାରାମେଡ଼ିକାଲ ଅଛନ୍ତି, HR staff ମାନେ ଅଛନ୍ତି, ମ୍ୟାନେଜମେଣ୍ଟର ନିଜର ଗାଇଡ଼ାନ୍ସରେ ହସ୍ପିଟାଲ ବହୁତ ଆଗକୁ ନେଇ ଚାଲିଛି।